କିମ୍ସ ହସ୍ପିଟାଲ ପକ୍ଷରୁ ବିଶ୍ୱ ହୃଦୟ ଦିବସ 2019 ପାଳିତ ହୋଇଛି। ଏହି ଅବସରରେ ହୃଦରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ କିମ୍ସ ହସ୍ପିଟାଲ ଅଧ୍ୟକ୍ଷ ମେଜର ପି.କେ. ପଟ୍ଟନାୟକ, ଡାକ୍ତର ପଞ୍ଚାନନ ସାହୁ, ଡାକ୍ତର ଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏଥିସହିତ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା କିଛି ପୁରୁଣା ରୋଗୀ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ।
ୱାର୍ଲଡ ହାର୍ଟ ଡେର ମୁଖ୍ୟ ଉଦ୍ଦେଶ୍ୟ ହେଉଛି preventive health care, to give to the message to the public regarding preventive heart care. Heart ହେଉଛି ଜୀବନର ଯେଉଁ ପ୍ରଥମ ଅଙ୍ଗ, ଯେଉଁଟା ପ୍ରଥମରେ ବିଟିଂ ଷ୍ଟାର୍ଟ କରେ ମା ଗର୍ଭରୁ ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ ବିଟ୍ କରେ। ତାର ପ୍ରୋଟେକ୍ସନ୍, ତାର କେୟାର ମଣିଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଯେଉଁ ଆମର ଯେଉଁ ହାର୍ଟ ଅଛି, ଦେହରେ କେତେ ଗୁଡ଼ିଏ ରୋଗ, ଡାଇବେଟିସ୍, ହାଇପରଟେନସନ୍, ହାଇ କୋଲେଷ୍ଟ୍ରଲ୍, ତା ବ୍ୟତୀତ smoking, mental tension, mental anxiety, ଏଇ ସବୁ ଗୁଡ଼ା ହୃତ୍ପିଣ୍ଡକୁ କ୍ଷତି ପହଞ୍ଚାଏ। ତେଣୁ ଏଇ ଯେଉଁ ସବୁ ଗୁଡ଼ିକର କେମିତି ଆମେ ଦୂରରେ ରହିବା, ଡାଇବେଟିସ୍ ଚିକିତ୍ସା କରିବା, ହାଇ ବ୍ଲଡ଼ ପ୍ରେସର ଚିକିତ୍ସା କରିବା, କୋଲେଷ୍ଟ୍ରଲ୍ କମେଇବା ଆଉ ମେଣ୍ଟାଲ ଆଙ୍ଗଜାଇଟି, ଟେନସନ୍ କମେଇବା, ଆମେ ଫିଜିକାଲ ଏକ୍ସରସାଇଜ ରେଗୁଲାରଲି କରି ଦିନକୁ 30-40 ମିନିଟ୍ ଯଦି ଆମେ ଫିଜିକାଲ ଏକ୍ସର୍ସନ୍ ୱାର୍କ କରିବା ବା ଗୋଟେ ସପ୍ତାହରେ ଅନ୍ତତଃ 150 ମିନିଟ୍ ଆମେ ୱାର୍କ କରିବା, ତାହେଲେ ଆମର ଦେହ ଭଲ ରହିବ ଏବଂ ହୃତ୍ପିଣ୍ଡ ଭଲ ରହିବ।